ଆମେ ବହୁତ ଟର୍ମ ଏ କରୋନାରୁ ଶିଖିଲେ। ଗୋଟେ ହେଲା ସଟଡାଉନ, ଗୋଟେ ହେଲା ଲକଡାଉନ, ଗୋଟେ ହେଲା କ୍ୱାରେଣ୍ଟାଇନ। ଏହାର ମତଲବ କ'ଣ? ଆମେ କାହିଁକି କ୍ୱାରେଣ୍ଟାଇନ ରହିବା? ଆମେ ଭାଇରସକୁ ଗୋଟେ ଜାଗାରେ ସୀମିତ ରଖିବା ପାଇଁ ଚେଷ୍ଟା କରିବା। କିନ୍ତୁ ବହୁତ ବନ୍ଧୁଗଣ ମୋର କ୍ୱାରେଣ୍ଟାଇନକୁ ବିରୋଧ କଲେ। ଏ କ୍ୱାରେଣ୍ଟାଇନ, ସଟଡାଉନ, ଲକଡାଉନ ଯେଉଁ ହେଲା, ସେଥିରେ ମୁଁ ମାନୁଛି ଯେ ଆମର ଆର୍ଥିକ ଦୁରବସ୍ଥା ଦେଖାଗଲା। ତଥାପି ଆଗେ ବଞ୍ଚିଲେ ଆପେ ବଞ୍ଚିଲେ ବାପର ନାଁ ଯେମିତି, ଆମେ ବଞ୍ଚିବା, ଆମ ପରିବାରକୁ ସୁରକ୍ଷା ଦେବା ପାଇଁ ଏ ନିୟମ ଆରମ୍ଭ। ଆଜି ଯଦି ଆମେ ଆର୍ଥିକ ଦୁରବସ୍ଥାର ଶିକାର ହେଇଛନ୍ତି ବୋଲି ଭାବୁଛନ୍ତି, କାଲି ହୁଏତ ମାନେ ବଞ୍ଚିଥିଲେ କରେକ୍ସନ ହେଇପାରିବ। ଆମେ ବିଭିନ୍ନ ରୂପ କରୋନାର ଦେଖିଲେ। ପ୍ରଥମେ ଯେତେବେଳେ କରୋନା ମହାମାରୀ ଚାଇନାରୁ ଆସିଲା, ସେତେବେଳେ ତାର ସ୍ପ୍ରେଡିଂ କାପାସିଟି ଯାହା ଥିଲା, ଡେଲ୍ଟା ଭାଇରସ ଓବ୍ଲିକ୍ କରୋନା ତାଠୁ ଅଧିକା ଥିଲା। ତାହେଲେ ଏ ପରିବର୍ତ୍ତନ ହେଲା କେମିତି? ଯେତେବେଳେ ସ୍ପେସିସ୍ର ବିଭିନ୍ନ ଚ୍ୟାନେଲ ଦେଇ ଜେନେଟିକାଲ ଚେଞ୍ଜେସ୍ ହେଉଛି, ମ୍ୟୁଟେସନ୍। ମୁଁ କହିଛି, ଭାଇରସ ଗୋଟେ ନନ୍ ଲିଭିଂ ପାର୍ଟିକିଲ। ଯେତେବେଳେ ସିଏ କୌଣସି ରିସେପ୍ଟର ସହାୟତାରେ ବଡିରେ ଇମ୍ପ୍ଲିମେଣ୍ଟ ହୁଏ, ସେଲ୍ ଭିତରକୁ ପଶେ, ସେଲ୍ର ଜେନେଟିକ୍ ସିଷ୍ଟମ ଉପରେ ଇନକର୍ପୋରେଟେଡ୍ ହେଇଯାଏ, ଆମ୍ପ୍ଲିଫିକେସନ ହୁଏ, ହେଇ ବଂଶ ବିସ୍ତାର କରେ। ତେଣୁ ଆମେ ଡାଇରେକ୍ଟ ଭାଇରସକୁ ମାରିବାକୁ ହେଲେ ବଡିରେ ଥିବା ସେଲ୍କୁ ନଷ୍ଟ କରିବାକୁ ପଡ଼ିବ। ସେଇଥିପାଇଁ ଆଣ୍ଟିଭାଇରାଲକୁ ଆମେ ୟୁଜ୍ କଲେ ନାହିଁ, ସପୋର୍ଟିଭ ଟ୍ରିଟମେଣ୍ଟ ଦେଲେ। ସେଇ ଭାଇରସ ଡିଫରେଣ୍ଟ ବଡିରୁ ଡିଫରେଣ୍ଟ ବଡିକୁ ଟ୍ରାନ୍ସମିଶନ ହେଲା ବେଳେ ତାର ଫିଜିକାଲ ଆପିୟରାନ୍ସ ବା ଷ୍ଟ୍ରକ୍ଚରର ଚେଞ୍ଜେସ୍ ଆସିଲା। ଆପଣମାନେ ଦେଖିଥିବେ କଦମ୍ବ ଫୁଲ। କଦମ୍ବ ଫୁଲ ଯେମିତି, ଏ ଭାଇରସ ସେମିତି ଇଲେକ୍ଟ୍ରୋନିକ ମାଇକ୍ରୋସ୍କୋପରେ ଦେଖା ହେଉଛି। ଭାଇରସର ସେଇ ଯେଉଁ ଫୁଲ, ଯେଉଁ ଛୋଟ ଛୋଟ ଫୁଲ ହେଇଛି, ସେଟା ଗୋଟେ ସ୍ପାଇକ୍, ଯାହାକି ପ୍ରୋଟିନାସିୟସ୍ ଲିପିଡ କମ୍ପୋନେଣ୍ଟରେ ତିଆରି। ସେଇ ସ୍ପାଇକ୍ ନଷ୍ଟ ହେବାରେ ଲାଗିଲା। ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମ ଯେଉଁ ଆସିଲା, ଆମର ଡେଲ୍ଟା ଫର୍ମରେ କିଛି ସ୍ପାଇକ୍ର ଚେଞ୍ଜେସ୍ ହେଇଥିଲା ଏବଂ ଡେଲ୍ଟା ଫର୍ମ ବହୁତ ଭିରୁଲେଣ୍ଟ ହେଲା। ଫାଷ୍ଟ ପର୍ଯ୍ୟାୟରେ ଯେତେ ଲୋକ ମୃତାହତ ହେଇନଥିଲେ, ଦ୍ୱିତୀୟରେ ଅଧିକା ହେଲା। ତାପରେ ଥାର୍ଡ ଫର୍ମ ଓମିକ୍ରନ୍ ଆସିଲା, ସେଇ ଏକ୍ସଟର୍ନାଲ ସ୍ପାଇକ୍ର ଚେଞ୍ଜେସ୍। ଓମିକ୍ରନ୍ ହାଇଲି କଣ୍ଟାଜିୟସ୍, କିନ୍ତୁ ଏତେ ପାଥୋଜେନିକ୍ ନୁହଁ କହିଲେ ହେବ ନାହିଁ। ଯେଉଁ ବନ୍ଧୁଗଣ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ଡରିଛନ୍ତି ଭ୍ୟାକ୍ସିନ୍ କି, ସେଇମାନଙ୍କ ପାଇଁ ତାର ଭିରୁଲେନ୍ସି ଅଧିକା। ଆଜି ଯଦି ଓମିକ୍ରନ୍ ବେଶୀ କାଜୁଆଲିଟି କଲା ନାହିଁ ବୋଲି ଆମେ ମନ ଖୁସି କରୁଛନ୍ତି, ତା ପଛରେ ରହିଛି ଭ୍ୟାକ୍ସିନେସନ୍। ଯିଏ ଯେଉଁ ଭ୍ୟାକ୍ସିନ୍ ନେଇଥାଉ ନା କାହିଁକି, କିଏ କୋଭିସିଲ୍ଡ ନେଇଛି, କିଏ କୋଭାକ୍ସିନ୍ ନେଇଛି, ଆମ ଦେହରେ ଇମ୍ୟୁନିଟି ଡେଭଲପ୍ କରିଛି। ଇମ୍ୟୁନିଟି ଡେଭଲପ୍ କଲା ପରେ ବି ଯଦି ଓମିକ୍ରନ୍ ଆମକୁ ଆକ୍ରାନ୍ତ କରିପାରୁଛି, ତାହେଲେ ସେ କେତେ ଭିରୁଲେଣ୍ଟ? ସେଇଭଳି ନେକ୍ସଟ ଫେଜ୍ ସମସ୍ତେ କହୁଛନ୍ତି ଯେ ନ୍ୟୁକ୍ରନ୍ ଆସୁଛି। କେତେ ଦୂର ସତ୍ୟ ଆମେ ନହେଲେ ଜାଣିପାରିବା ନାହିଁ। ଏମିତି ବିଭିନ୍ନ ଫର୍ମ ତାର ଆସିବ। ଫର୍ମ ଆସିଲେ ସେ ଆହୁରି ଭିରୁଲେଣ୍ଟ ହେଇ ଆସିବ, କିନ୍ତୁ ସେତେବେଳକୁ ଆମ ଇମ୍ୟୁନିଟି ତାକୁ ଫାଇଟ୍ କରିବା ପାଇଁ ଯଥେଷ୍ଟ ସକ୍ରିୟ ହେଇଯାଇଥିବ ଏବଂ ତାର ଶକ୍ତି ବି ଅଧିକା ଥିବ। ତେଣୁ ବନ୍ଧୁଗଣ, ସରକାର ଦେଇଥିବା ଭ୍ୟାକ୍ସିନକୁ ଜମା ଏଭଏଡ଼ କରନ୍ତୁ ନାହିଁ। ଆପଣମାନେ ଭାଇରସକୁ ଦେଖିନାହାନ୍ତି, କରୋନା ବୋଲି କ'ଣ ଜାଣିନଥିଲେ। କିଏ ଆମକୁ ଜଣେଇଛି? ଆମ ସରକାର ଜଣେଇଛନ୍ତି, ଗୋଟେ ଭାଇରାଲ ପାଣ୍ଡେମିକ୍ ସିଚୁଏସନ୍ ହେଇଛି, ସେ ଭାଇରସ ଏମିତି, ତାକୁ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ ଭ୍ୟାକ୍ସିନେସନ୍ ନେବାକୁ ପଡ଼ିବ। ଆଇଦର କୋଭିସିଲ୍ଡ ନେବା, ନଚେତ୍ କୋଭାକ୍ସିନ୍ ନେବା। ଏଇ ଯେଉଁ ଭ୍ୟାକ୍ସିନ୍ ନେବା ଦ୍ୱାରା କ'ଣ ହେଲା ନା, ଆମ ଦେହରେ ଆଣ୍ଟିବଡି ଡେଭଲପ୍ କଲା। ଆମେ ନିଜେ ଦେଖୁଛୁ। ଆମେ ଜାଣିଥିବା ଯେ ପ୍ରତ୍ୟେକ ବର୍ଷ ଶୀତ ଦିନ ଆରମ୍ଭରେ ଆମର ଛିଙ୍କ, କାଶ, ଜ୍ୱର ହୁଏ। ବର୍ଷା ଦିନ ଆରମ୍ଭରେ ବି ଛିଙ୍କ, କାଶ, ଜ୍ୱର ହୁଏ। ତାକୁ ଆମେ କମନ୍ ଇନଫ୍ଲୁଏଞ୍ଜା ବୋଲି କହନ୍ତି। ତାମାନେ 6 ମାସରେ ଥରେ ଏଇ ଫ୍ଲୁଟା ଆସେ। Only paracetamol is the drug of choice. High protein diet ଟିକେ ଖାଇଲେ ସେ ଜ୍ୱର ଛାଡ଼ିଯାଏ।
ଏଠି କିନ୍ତୁ ଆମେ ଦେଖୁଛୁ 3 ମାସ ଭିତରେ ଏହାର ଫ୍ଲୋ ଆସୁଛି। ଏଇ ଯେଉଁ 3 ମାସ ଭିତରେ ଆସୁଛି, ସେଥିପାଇଁ କୌଣସି କରୋନା ପଜିଟିଭ କେସ୍ ଯଦି ପଜିଟିଭ ବାହାରିଛି, ଯେଉଁଦିନ ବାହାରିଲା ସେଇଠୁ 3 ମାସ ପରେ ଭ୍ୟାକ୍ସିନେସନ୍ ନିଅନ୍ତୁ, ଆଇଦର ବୁଷ୍ଟର ଡୋଜ୍ ହଉ କି ସେକେଣ୍ଡ ଡୋଜ୍ ହଉ। କାରଣ ସେଟା ନ୍ୟାଚୁରାଲ ଇମ୍ୟୁନିଟି ଡେଭଲପ୍ କରେଇଛି। ସେ ଭାଇରସ ଦ୍ୱାରା ଆମେ ଆକ୍ରାନ୍ତ ହେଇଛନ୍ତି, ଜଷ୍ଟ ଲାଇକ୍ ଭ୍ୟାକ୍ସିନେସନ୍, ତାଠୁ ଆମେ ରକ୍ଷା ପାଇଯାଇଛନ୍ତି। ସେଥିପାଇଁ ଆମର ଇମ୍ୟୁନିଟି ସିଷ୍ଟମ ଯାହା ସେନ୍ସିଟାଇଜ ହେଇଛି, ଆମକୁ 3 ମାସ ପ୍ରୋଟେକ୍ସନ୍ ଦେବ। ତାପରେ ଭ୍ୟାକ୍ସିନେସନ୍ ନିଅନ୍ତୁ। ଆମେ ଦେଖୁଛୁ ଆଣ୍ଟିବଡି ଟାଇଟର ଲେଭେଲ 6 ମାସ ପର୍ଯ୍ୟନ୍ତ ଫୁଲ୍ ରହୁଛି, କିଛିଟା କମୁଛି 9 ମନ୍ଥ ପର୍ଯ୍ୟନ୍ତ। ସେଇଥିପାଇଁ ଆମକୁ ବୁଷ୍ଟର ଡୋଜ୍ ସ୍ୱାସ୍ଥ୍ୟକର୍ମୀ ହିସାବରେ ଦିଆଯାଇଛି, ଆପଣମାନଙ୍କୁ ମଧ୍ୟ ଦିଆଯିବ, ସିନିୟର ସିଟିଜେନକୁ ବି ଦିଆଗଲାଣି। ଛୋଟ ପିଲାମାନଙ୍କୁ ବର୍ତ୍ତମାନ ସୁଦ୍ଧା ଦିଆଯାଉନାହିଁ ଏଇଥିପାଇଁ ଯେ ସେମାନଙ୍କର କୌଣସି ଡେଲ୍ଟା ଭାଇରସ ବା ଓମିକ୍ରନ୍ ବିଶେଷ କ୍ଷତି କରିପାରିଲା ନାହିଁ। ଆମେ ଯେଉଁ ମୁଁ ପୂର୍ବ ଇଏରେ କହିଛି ଯେ ସେମାନେ ଅନ୍ୟାନ୍ୟ ଭ୍ୟାକ୍ସିନେସନ୍ ପାଇଁ ତାଙ୍କ ଦେହରେ ଇମ୍ୟୁନୋଗ୍ଲୋବୁଲିନ୍ ସଫିସିଏଣ୍ଟ ଅଛି ଏବଂ ତାହା ଫାଇଟ୍ ମଧ୍ୟ କରୁଛି। ସେମାନଙ୍କୁ ବି ଦିଆଯିବ ଭ୍ୟାକ୍ସିନେସନ୍, କିନ୍ତୁ ଯେଉଁମାନେ ହାଇ ରିସ୍କ ଥିଲେ ସେମାନଙ୍କୁ ଦିଆହେଇଛି। ଯେଉଁମାନେ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ଥିଲେ, ଇମ୍ୟୁନୋ କମ୍ପ୍ରମାଇଜ, ସିନିୟର ସିଟିଜେନ୍, ସେମାନଙ୍କୁ ଦିଆଗଲା ବୁଷ୍ଟର ଡୋଜ୍ ଏବଂ ହେଲ୍ଥ ଷ୍ଟାଫ୍ ଯିଏ ସବୁବେଳେ କରୋନା ପେସେଣ୍ଟ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେମାନଙ୍କୁ ବି ଦିଆଗଲା। ତେଣୁ କୌଣସି ଅଲ୍ଟିମେଟମ୍ ଭ୍ୟାକ୍ସିନ୍ ବ୍ୟତୀତ ଆମ ପାଇଁ ଉପଯୁକ୍ତ ନୁହଁ। ତେଣୁ ଯେଉଁ ବନ୍ଧୁଗଣ ଭ୍ୟାକ୍ସିନ୍ ନ ନେଇ ଘରେ ଲୁଚି ବସିଛନ୍ତି ବା ମୋର ବିଭିନ୍ନ ରୋଗ ହେଇଛି ବୋଲି ଏଭଏଡ଼ କରୁଛନ୍ତି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଆମେ ଦେଖୁଛୁ ସ୍କୁଲ କଲେଜ ବନ୍ଦ ଥିବାରୁ 15ରୁ 18 ବର୍ଷ ପିଲାମାନେ କୋଭାକ୍ସିନ୍ ନେଲେ ନାହିଁ। ଯେତେ ଡାକିଲେ, ଯେଉଁଠି ପଏଣ୍ଟ କଲେ ବି ସେମାନେ ଆସିଲେ ନାହିଁ। ସ୍କୁଲ କଲେଜ ଖୋଲିଗଲେ ସେମାନଙ୍କୁ ଖୋଜିକି ଆମେ ଦେଇବୁ। ତେଣୁ ଭ୍ୟାକ୍ସିନ୍ ବ୍ୟତୀତ କରୋନାକୁ ପ୍ରିଭେଣ୍ଟ କରିବା ପାଇଁ କୌଣସି ଅଲ୍ଟରନେଟିଭ୍ ମେଥଡ଼ ନାହିଁ। ମୋ ରିକ୍ୱେଷ୍ଟ, ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ସୁସ୍ଥରେ ରହନ୍ତୁ। ଯେମିତି ପ୍ରତ୍ୟେକ ବର୍ଷ ଭଳି ମ୍ୟାଲେରିଆ ଆସେ ଏବଂ କିଛି ଲୋକଙ୍କୁ ରୋଗଗ୍ରସ୍ତ କରେ, କିଛି ଲୋକ ବି ମରିଯାଆନ୍ତି, ତାକୁ ଆମେ LLIN ଏବଂ ସ୍ପ୍ରେ ମାଧ୍ୟମରେ ହଟେଇ ଦେଇପାରିଲେ, ସେଇଠି ଆମେ ଯଦି ଭ୍ୟାକ୍ସିନ୍ ନେବା, ଭାଇରାଲ ଡିଜିଜ୍ ଡେଫିନେଟଲି ଆମ ସୋସାଇଟିରୁ ବାହାରିଯିବ। ଆମେ ଜାଣୁଥିଲେ ଯେ ପୋଲିଓ ଆମ ଏରିଆରେ ଥିଲା, ଆଉ ଅଛି, ଭ୍ୟାକ୍ସିନ୍ ଦେଇ ଦେଇ ପୋଲିଓ ଇରାଡିକେସନ୍ ଷ୍ଟେଜରେ ପହଞ୍ଚିଗଲା। ଡିପଥେରିଆ ଥିଲା, ଆଉ ଅଛି, ଭ୍ୟାକ୍ସିନ୍ ନେଇକି ହିଁ କଣ୍ଟ୍ରୋଲ ହେଲା। ପର୍ଟୁସିସ୍ ଥିଲା, ଆଉ ଅଛି, ଭ୍ୟାକ୍ସିନ୍ ଦେଇକି ବି ଛୁଆମାନଙ୍କୁ ହେଲା ନାହିଁ। ସେଇଭଳି ଆମେ ଗୋଟେ ଭାଇରାଲ ଡିଜିଜ୍କୁ କଣ୍ଟ୍ରୋଲ କରିବା ପାଇଁ ଭ୍ୟାକ୍ସିନ୍ ଏକମାତ୍ର ଅସ୍ତ୍ର ଏବଂ ଆମେ ନିହାତି ମାଗଣାରେ ଦିଆହେଉଛି ନେବା, ଏଥିରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ସେକେଣ୍ଡ ଜିନିଷ, ନ୍ୟୁଟ୍ରିସନ୍ ବାବଦରେ ମୁଁ କହିଛି, ତଥାପି କେତେ ଗୁଡ଼ିଏ ନ୍ୟୁଟ୍ରିସନ୍, ଭିଟାମିନ୍ ସି ଏବଂ ଜିଙ୍କ, ଏମାନେ ହେଲେ ଇମ୍ୟୁନୋ ମଡୁଲେଟର। ଆମର ଯେଉଁ ଇମ୍ୟୁନିଟି ଡେଭଲପ୍ କରୁଛି ଏବଂ ଇମ୍ୟୁନୋଗ୍ଲୋବୁଲିନ୍ ଆମ ବଡ଼ିରେ ଅଛି, ତାକୁ ରେକ୍ଟିଫାଏ କରିବା ପାଇଁ ବା ତାକୁ ଶକ୍ତିଶାଳୀ କରିବା ପାଇଁ ଭିଟାମିନ୍ ସି ନିତ୍ୟାନ୍ତ ଜରୁରୀ ଅଛି ଏବଂ ଜିଙ୍କ ବି ନିହାତି ଜରୁରୀ ଅଛି। ତେଣୁ ଆମେ ଯଦି ଡାଏଟ୍ରେ ଭିଟାମିନ୍ ସି ଆଉ ଜିଙ୍କ ନ ପାଇବା, ତେଣୁ ହସ୍ପିଟାଲରେ ଭିଟାମିନ୍ ସି ଆଉ ଜିଙ୍କ ମିଳୁଛି, ତାକୁ ବ୍ୟବହାର କରନ୍ତୁ। ଭିଟାମିନ୍ ସି ଆମେ କେଉଁଠୁ ପାଇବା? ବାଡ଼ି ବଗିଚାରେ ଥିବା ଫଳମୂଳରୁ ପାଇବା। ସବୁଠୁ ବେଷ୍ଟ ସୋର୍ସ ହେଲା ଅମଲା, ଯେଉଁଟାକି ତୁମର ବଣ ଅଁଳା, ଯେଉଁ ଚ୍ୟବନପ୍ରାଶ ତିଆରି ହେଉଛି, ତାକୁ ତ ପାଇବା ନାହିଁ। ସେକେଣ୍ଡ ମୋଷ୍ଟ ହେଲା ପିଜୁଳି। ପିଜୁଳି ଅଛି ତ ଖାଆନ୍ତୁ, ପିଜୁଳିରେ ମିଳିବ। ତା ସହିତ ଯେତେ ସବୁ ପାଚିଲା ଫଳ ଅଛି, ସେଥିରେ ବି ଭିଟାମିନ୍ ସି ଅଛି। ସବୁଠୁ ବେଷ୍ଟ ହେଲା ଲେମ୍ବୁ। ବର୍ତ୍ତମାନ ମୁଁ ଲେମ୍ବୁ କଥା କହିବି। ଆପଣମାନେ ଯାଇଥିବେ ସବୁ ଯେଉଁ ଫାଷ୍ଟଫୁଡ଼ ସେଣ୍ଟରରେ, ଯେତେବେଳେ ସେମାନେ ଦିଅନ୍ତି ଚିକେନ୍ ତନ୍ଦୁରୀ କି ଯେଉଁ ସବୁ ଫ୍ରାଏଡ଼ ଜିନିଷ ସବୁ ଦିଅନ୍ତି, ସେଥିରେ ଗୋଟେ ଗିନାରେ ଦେଇଥିବେ କିଛି ଉଷୁମ ପାଣି ଆଉ ଖଣ୍ଡେ ଲେମ୍ବୁ। ଲୋକମାନେ ଭାବନ୍ତି ଆକୁ ଦେଇଛନ୍ତି, ଆମେ ଖାଇସାରିଲା ପରେ ପିଇଦେବୁ। କେତେକ ବି ହାତକୁ ବି ଧୁଅନ୍ତି, ତେଲ ଗୁଡ଼ା ଲାଗିଥାଏ, ଲେମ୍ବୁ ରସ ଲାଗିଲେ ତେଲ ଧୋଇଯାଏ। ସେଠୁ ଆପଣମାନେ କ'ଣ ମାର୍କ କରୁଛନ୍ତି? ଫ୍ୟାଟ୍କୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଭିଟାମିନ୍ ସି ନିହାତି ଜରୁରୀ। ଯଦି ଯେଉଁ ବନ୍ଧୁଗଣ ସେ ଉଷୁମ ପାଣିରେ ସେ ଲେମ୍ବୁକୁ ଚିପୁଡ଼ି ପିଉଛନ୍ତି, ସିଏ ବି କାମ କରିବ, ଫ୍ୟାଟ୍କୁ ଡାଇଲ୍ୟୁଟ୍ କରିବ। ତେଣୁ ଭିଟାମିନ୍ ସି ନିତ୍ୟାନ୍ତ ଜରୁରୀ ହ୍ୟୁମାନ୍ ବଡି ପାଇଁ। ଆପଣମାନେ ଦେଖିଥିବେ ଯେ ଆମ ଜାଗାରେ କୋଲୋରେକ୍ଟାଲ କାର୍ସିନୋମା ବା ଜିଆଇ କାର୍ସିନୋମା ବହୁତ କମ୍, କିନ୍ତୁ ଡାଇବେଟିସ୍ ଅଧିକ। ଆମେ ଅତ୍ୟଧିକ କାର୍ବୋହାଇଡ୍ରେଟ୍ ଡାଏଟ୍ ବା ଭାତ ବେଲେ ଖାଇବା, ଟିକିଏ ନାକୁ ତରକାରୀ ଖାଇବା। ଇଣ୍ଡିଆନ୍ ଡାଏଟ୍ ହେଲା ସେୟା। କିନ୍ତୁ ଫରେନ୍ ଡାଏଟ୍ କ'ଣ ନା ଗୋଟେ ପଟ ବ୍ରେଡ଼ରେ 250 ମାଂସ ଥିବ, ଖାଇବେ ସେମାନେ। ସେମାନେ ହାଇଲି ପ୍ରୋଟିନାସିୟସ୍ ଡାଏଟ୍ ଖାଇବେ। ହାଇଲି ପ୍ରୋଟିନ୍ ଡାଏଟ୍ ବା ଆନିମାଲ ପ୍ରୋଟିନ୍ ହେଲା ସବୁଠୁ ବେଷ୍ଟ ପ୍ରୋଟିନ୍। ପ୍ରୋଟିନ୍ ଡାଏଟ୍ ଖାଇବା ଦ୍ୱାରା କ'ଣ ହୁଏ ନା ସେମାନଙ୍କର କନଷ୍ଟିପେସନ୍ ରହେ। କନଷ୍ଟିପେସନ୍ ରହିଲେ କ'ଣ ହେବ ନା ସେ ଝାଡ଼ା ଥଳିରେ ଯଦି 2-3 ଦିନ ରହିଯିବ, ସେଥିରେ ଥିବା ବ୍ୟାକ୍ଟେରିଆ କ'ଣ କରିବେ ନା ତୁମର ନାଇଟ୍ରେଟ୍କୁ ନାଇଟ୍ରାଇଟ୍ କି କନଭର୍ଟ କରିବେ, ନାଇଟ୍ରାଇଟ୍କୁ ନାଇଟ୍ରୋସାମିନ୍ କି କନଭର୍ଟ କରିବେ। Nitrosamine is carcinogenic for gut epithelium. ସେଇଥିପାଇଁ ସେମାନଙ୍କର କୋଲୋରେକ୍ଟାଲ କାର୍ସିନୋମା ବହୁତ ଦେଖାଯାଏ। ଆଉ ଆମେ କ'ଣ କରନ୍ତି ନା ଅତ୍ୟଧିକ କାର୍ବୋହାଇଡ୍ରେଟ୍ ଖାଉଥିବାରୁ ଡାଇବେଟିସ୍ର ଶିକାର ହୁଅନ୍ତି। ସେଇ ଯେଉଁ କୋଲୋରେକ୍ଟାଲ କାର୍ସିନୋମା, ପୋଡ଼ା ମାଂସ, ପୋଡ଼ା ଶୁଖୁଆ, ଆକୁ ଖାଇଲେ ଷ୍ଟୋମାକରେ ବି କ୍ୟାନ୍ସର ହେବାର ଚାନ୍ସ ଅଛି, ରେକ୍ଟମରେ ବି କ୍ୟାନ୍ସର ହେବାର ଚାନ୍ସ ଅଛି। ଡିନାଚୁରେଟେଡ୍ ପ୍ରୋଟିନ୍କୁ ଆମେ ଖାଉଛନ୍ତି, ଡାଇରେକ୍ଟ ପୋଡ଼ା ହେଇଛି। ସେଇଥିପାଇଁ ବି ଦେଖିବେ ପାଖରେ ଦେଇଥିବ ସେ ଗାଜର ଦେଇଥିବ, ବିଟ୍ ଦେଇଥିବ, କାକୁଡ଼ି ଦେଇଥିବ, ଲେମ୍ବୁ ବି ଦେଇଥିବ। ଗାଜର ବିଟ୍ରେ କ'ଣ ଅଛି? ଭିଟାମିନ୍ ଏ ଅଛି। ଲେମ୍ବୁରେ କ'ଣ ଅଛି? ଭିଟାମିନ୍ ସି ଅଛି। ଏ ସି ହେଲା ଆଣ୍ଟିଡଟ୍ ଫର୍ ପ୍ରିଭେଣ୍ଟିଂ କ୍ୟାନ୍ସର। ତେଣୁ ଡିନାଚୁରେଟେଡ୍ ପ୍ରୋଟିନ୍କୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ vitamin C and vitamin A ନିତ୍ୟାନ୍ତ ଜରୁରୀ। ଆମେ ଯଦି ଲେମ୍ବୁ ସଫିସିଏଣ୍ଟଲି ଖାଉଛନ୍ତି ବା ଭିଟାମିନ୍ ସି ଆକାରରେ ଗ୍ରହଣ କରୁଛନ୍ତି, ଆମର ଇମ୍ୟୁନିଟି ଷ୍ଟାଟସ୍ ଡେଭଲପ୍ ରହିବ। ତା ଛଡ଼ା ବ୍ଲଡ଼ କୋଆଗୁଲେସନ୍ ସିଷ୍ଟମ ବି ମେଣ୍ଟେନ୍ ହେବ। ମୁଁ କହିଛି କରୋନା ଭାଇରସର ଡେଥ୍ ଥ୍ରମ୍ବୋ ଏମ୍ବୋଲିଜିମ୍ ମେକାନିଜିମରେ ଆଗ୍ରାଭେଟ୍ ହେଉଛି। ଆପଣମାନଙ୍କ ମନେ ଅଛି, ଯେତେବେଳେ କରୋନା ଆସିଲା, ନୂଆ ଡିଜିଜ୍, ସମସ୍ତେ କହିଲେ ଥ୍ରମ୍ବୋ ଏମ୍ବୋଲିଜିମ୍ ମେକାନିଜିମକୁ ଆମକୁ ବ୍ରେକ୍ କରିବାକୁ ହେଲେ ଆମକୁ କ୍ଲୋରୋକୁଇନ୍ ଖାଇବାକୁ ପଡ଼ିବ। ଡାଇହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇଲେ କ'ଣ ହେବ ନା ଲଙ୍ଗସର ଥିବା ଛୋଟ ଛୋଟ ଭେସେଲରେ ଯେଉଁ ଏମ୍ବୋଲସ୍ ବା ଏମ୍ବୋଲସ୍ ଡିପୋଜିଟ୍ ହେଉଛି ବା କ୍ଲଟ୍ ଯେଉଁ ବ୍ଲଡ଼ ହେଇଯାଉଛି, ବହଳିଆ ହେଇଯାଉଛି ବ୍ଲଡ଼। କହିଛି ଯେ ଆମର ଯେଉଁ ହଳଦୀ ରହିଲା, ଯେଉଁଥିରେ କି କୁରକୁମିନ୍ ଅଛି, that is anti inflammatory in nature. ତା ଛଡ଼ା it act as immunomodulator. ସେଇଭଳି ଭିଟାମିନ୍ ସି ଇଏ ବି କ୍ଲଟିଂ ଫ୍ୟାକ୍ଟରକୁ ଆଗ୍ରାଭେଟ୍ କରିବ ନାହିଁ, ତେଣୁ କ୍ଲଟିଂ ପ୍ରିଭେଣ୍ଟ କରିବ। ତା ଛଡ଼ା ଯେଉଁ ରସୁଣ କହିଥିଲି, ସେ ରସୁଣ ଫ୍ୟାଟ୍କୁ ଲିକ୍ୱିଫାଏ କରିବ ଏବଂ ବ୍ଲଡ଼ ଥିନର ହିସାବରେ ୟୁଜ୍ ହେବ। ଏ ଡାଇହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯାହା କରେ, ଆମର ରସୁଣ ବି ସେୟା କରିବ, ହଳଦୀ ବି ସେୟା କରିବ। ସେ ଯାହା ହଉ, ବର୍ତ୍ତମାନ ଆମେ ଅଲ୍ଟିମେଟଲି ପହଞ୍ଚିଲେଣି ଯେ ଯେଉଁଟା ଦରକାର ସିମ୍ପଟୋମେଟିକ୍ ରୋଗୀ ପାଇଁ, ଆମେ ତାକୁ ସେଇଟା ଦେବା। ତେଣୁ ଅଯଥା ଆଉ ଏଣୁ ତେଣୁ ଔଷଧ ଖାଇବା ନାହିଁ। 2 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି, ବହୁତ କରୋନା ପେସେଣ୍ଟ ବି ଭଲ ହେଇକି ଆସିଲେଣି। କାହାର ଭେଣ୍ଟିଲେଟର ଦରକାର ହେଇଛି, କାହାର ଦରକାର ବି ହେଇନି। କିନ୍ତୁ 90% ଲୋକ ଘରେ ହିଁ ଭଲ ହେଇଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ। ହୋମ୍ କ୍ୱାରେଣ୍ଟାଇନ୍ରେ ବି ପ୍ରମାଣ ଅଛି ଯେ ଗୋଟେ ରୋଗୀ ଯଦି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି, ତା ପରିବାର ଲୋକଙ୍କୁ ପଜିଟିଭ୍ ହେଇଥିଲେ ବି ସିମ୍ପଟମ୍ ଦେଖାଦେଇନି, କାହାର ବି ପଜିଟିଭ୍ ହେଇନି, ସେ ଯଦି କ୍ୱାରେଣ୍ଟାଇନ୍ ନିୟମକୁ ଠିକ୍ ସେ ମାନେ ପାଳନ କରିଛି। ତେଣୁ ମ୍ୟାକ୍ସିମମ୍ ଲୋକ ଆମର ଘରେ ରହିକି ବି ଚିକିତ୍ସା ହେଇ ଭଲ ହେଇଛନ୍ତି। ଯିଏ ବେଶୀ ଡରି ଯାଇଛି, ଯାହାର ଇମ୍ୟୁନୋ କମ୍ପ୍ରମାଇଜିଂ ନେଚର ଅଛି, ଯିଏ 10-12ଟା ଡାକ୍ତରଙ୍କ ପରାମର୍ଶ ନେଇଛି, ସେଇମାନେ ହିଁ ଭୟରେ ହିଁ ଯାଇ କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି ଏବଂ କ୍ଷତିଗ୍ରସ୍ତ ହେଇଛନ୍ତି। ଆଉ ପ୍ରିଭେଣ୍ଟିଭ ମେଜରକୁ ସୁଦୃଢ଼ କରିବା ପାଇଁ ମୁଁ ଯେମିତି ଫିଜିଓଲୋଜିକାଲି ଆପଣମାନଙ୍କୁ ବୁଝେଇଲି, ଆପଣମାନଙ୍କ ଠାରେ ବି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜ୍ଞାନ ଅଛି, ନିଜ ଜ୍ଞାନକୁ ବି ପ୍ରୟୋଗ କରନ୍ତୁ। ଅଯଥା ଏଣୁ ତେଣୁ କୌଣସି କ୍ୱାକ୍ ଠାରୁ ବା ଦୋକାନରୁ ମେଡ଼ିସିନ କିଣି ମୋତେ ଥଣ୍ଡା କାଶ ଜ୍ୱର ହେଇଛି, କରୋନା ହେଇନି ବୋଲି ଭାବି ଔଷଧ ସେବନ କରନ୍ତୁ ନାହିଁ, ନିଜକୁ କ୍ଷତି ସହିତ।
ହେବାକୁ ଦିଅନ୍ତୁ ନାହିଁ। ଆଜି ଏତିକି କହି ବିଦାୟ ନେଉଛି। ନମସ୍କାର।